ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପରିବା କାଞ୍ଜି ବନେଇବା। ସେଥିପାଇଁ ମୁଁ ଭେଣ୍ଡି, ମୂଳା, ମାଖନ, କିଛି କାକୁଡ଼ି ଆଉ ଆମ ବାଇଗଣ ଆଉ ଟମାଟୋ କିଛି କଟା ନେଇଛି। ଏହାକୁ ନେଇକି ଆମେ ବନେଇବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ଗରମ କରିନେଇଛି। ସେଥିରେ ଭେଣ୍ଡି, ବାଇଗଣକୁ ଛାଡ଼ି ଅନ୍ୟ ପରିବାକୁ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ପରିବାକୁ ଆମେ ସିଝିବାକୁ ଛାଡ଼ିଦେବା। ମୁଁ ଏଠି ସୋରିଷ, ଜିରା, ଅଦା, ରସୁଣର ଗୋଟେ ଚାମଚ ପେଷ୍ଟ ଦେଇଦେଉଛି। 5 ମିନିଟ୍ ପାଇଁ କଭର୍ କରିଦେବା। ଏବେ ବାଇଗଣକୁ ମଧ୍ୟ ମୁଁ ଲଗେଇ ଦେଇଛି। ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ପରିବା ଗୁଡ଼ିକ ସିଝିଗଲାଣି। ଏବେ ଭେଣ୍ଡି ପକାଇଦେବା। ଦୁଇଟି ଟମାଟର କଟା, ଅଳ୍ପ କରଡ଼ି ଆଉ ଆମ ଆମ୍ବୁଲ ପକାଇଦେବା। ତାକୁ ଆମେ ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। କିଛି କଞ୍ଚା ଲଙ୍କା ପକାଇଦେବା। ଗୋଟେ ମୁଠା ଅରୁଆ ଚାଉଳକୁ ବାଟି ନେଇ ମୁଁ ପେଷ୍ଟ କରିନେଇଥିଲି, ୟାକୁ ପକାଇଦେବା। ଏଥିରେ ଗୋଳେଇ ନେବା। ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରିଦେବା। ଫୁଟଣ, ଶୁଖା ଲଙ୍କାକୁ ଦେଇଦେବା। ରସୁଣ ଛେଚା ଦେଇଦେବା। କିଛି ଭୃଷଙ୍ଗ ପତ୍ର ଦେଇଦେବା। ତଡ଼କା ହେଇଗଲା, କାଞ୍ଜିରେ ଦେଇଦେବା। ଏବେ ଭେରି ଟେଷ୍ଟି ପରିବା।